ଏଇଟା ଖୋଜୁଥିଲୁ ତ? ମାରିବି ଗୋଟେ ଜାବୁଡ଼ା, ତ ଗାଲ ଫୁଟେଇଦେବି।
ମିଲି, ମୋର ଧାରଣା ଥିଲା ତୁ ବେଶୀ ପାଠ ନ ପଢ଼ିଲେ ବି ତୋର ବହୁତ ବୁଦ୍ଧି, କିନ୍ତୁ ମୁଁ ଦେଖୁଛି ତୁ ତ ନିପଟ ବୋକିଟା। ଆରେ, ତୋ ନିଜ ସ୍ୱାମୀର ବାହାଘର ପ୍ଲାନିଂ କରୁଛୁ। ଭାଗ୍ୟ ଭଲ ଯେ ଭଗବାନ ଆମକୁ ଏଥିରୁ ବଞ୍ଚେଇ ଦେଲେ। ନୀତା ଯାହା ତୋ ପରି ପାଗିଳି ନୁହଁ, ସେଇଥିପାଇଁ ସେ କାଗଜରେ ସାଇନ୍ ନ କରିକି ସେ ଋଷି ପାଖକୁ ପଠେଇଦେଲା। ତା ନହେଲେ କେହି ଏକଥା ଜାଣି ହିଁ ପାରିନଥାନ୍ତୁ।
ଭାଉଜ, ତମେ ଏବେ ଯାଅ, ମୁଁ କାଲି ସକାଳୁ ଦସ୍ତଖତ କରି ଦେଇଦେବି। କିନ୍ତୁ ଏଇ କାଗଜଟା ଅନ୍ୟ କାହାକୁ ଦବନି। ଠିକ ଅଛି।
ମିଲି, ଏ ଘର ପାଇଁ ମିଲି ହିଁ ଦରକାର। ଆରେ କେବଳ ଋଷି ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ, ଏ ଘର ପାଇଁ ତୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏ ଘର ଛାଡ଼ିଯିବା କଥା ତୁ ମନ ଭିତରେ କେବେ ବି ଆଣିବୁନି, ବୁଝିହେଲା?
ତୁ ଶନିକି ଧରା ପକେଇଲୁ? ଆବେ, ତୋ ଭଳିଆ ଗୋଟେ ନମୁନା ଶନି ପରିକା ପୁଣି ଚାଲୁ ମାଲକୁ ଧରା ପକେଇଲା।
ଏଇ ବେନାମୀ ଗ୍ୟାଙ୍ଗର ଅନାମ ବସ୍, ମୁଁ ହେଉଛି ଓଡ଼ିଶାର famous detective Mister James Chanki. Police କି ମୁଁ ଫୋନ କରିଥିଲି ଆଉ ଶନିକି ମୁଁ ଧରେଇ ଦେଇଥିଲି। ଯୋଉଟାକି ତମମାନଙ୍କ ଭଳିଆ ଗୁଣ୍ଡା ଆଉ ହୁଣ୍ଡା ମାନେ କରିପାରିଲେ ନାହିଁ, ସେ କାମଟା ମୁଁ କରିଥିଲି। ମୁଁ କାରଣ ମୋର ବ୍ରେନ୍ ଅଛି। ବ୍ରେନ୍ ମାନେ କ'ଣ ଜାଣିଛୁ? ବୁଦ୍ଧି, ବୁଦ୍ଧି। ମୋ ବୁଦ୍ଧି ବଳରେ ମୁଁ ଶନିକି ସବୁଦିନ ପାଇଁ ତମ ରାସ୍ତାରୁ ହଟେଇ ଦେଲି। ଏବେ ମତେ ମୋର ଫୁଲ୍ ପେମେଣ୍ଟଟା ଦେଇଦିଅ, ମୁଁ ଏଠୁ ଆରାମସେ ହଟିଯିବି। Thank you, thank you mister ବେନାମୀ ଗ୍ୟାଙ୍ଗର ଅନାମୀ boss, very much thank you. ଆଜି ବହୁତ ଦିନ ପରେ ମୁଁ ଟିକେ ବିରିୟାନୀ ଖାଇବି।
ମୁଁ ବେଟ୍ ଲଗେଇକି ହାରିଗଲି। ଆଉ ମୁଁ କହିଥିଲି ଯଦି ମୁଁ ହାରିଯିବି ତାହେଲେ ମୁଁ ତୁମକୁ 100 ଟଙ୍କା ଦେବି ବୋଲି। ତମେ ତ ରିଙ୍କୁ ଉସ୍ତାଦଙ୍କ ଚିତା କାଟିଦେଲ। ଗୁଡ୍, ତମେ ବାଜି ଜିତି ଯାଇଛ। ନିଅ ତମ 100 ଟଙ୍କାଟା ନିଅ।
ଯା ହଉ, ଏତେ ଦିନ ପରେ ବିରିୟାନୀ ସାଙ୍ଗକୁ କାଚ ପାଣିଟା ବି ହେଇଗଲା। ଇଏ ତମକୁ ବୋକା ବନଉଛି ଭାଇ। ଏମାନେ କ'ଣ ସବୁ ହକି ଷ୍ଟିକ୍ ଉଠଉଛନ୍ତି?
ଆପଣ ଜାଣିନାହାନ୍ତି କି?
କ'ଣ?
ସେମାନେ ଖୁସି ହେଲେ ହକି ଖେଳନ୍ତି। ସତ।
ଓହୋ, ଆଚ୍ଛା ଆଚ୍ଛା, ମୁଁ ଅଲଗା କ'ଣ ଭାବିଥିଲି।
ଆପଣ ଗୋଟେ କାମ କରୁନାହାନ୍ତି? କ'ଣ? ଏ ଟଙ୍କା ତକ ମୋତେ ଦେଇଦିଅନ୍ତୁ, ମୁଁ ରଖିଛି। ଆପଣ ଯାଇ ସେମାନଙ୍କ ସହିତ ହକି ଖେଳନ୍ତୁ।
ଆଚ୍ଛା ଆଚ୍ଛା, ହଉ ଭାଇ, ସହଯୋଗ ପାଇଁ ଧନ୍ୟବାଦ।
ସବୁଠାରେ ସବୁବେଳେ ଆପଣଙ୍କ ସେବାରେ।
ଆସ ଆସ ଭାଇମାନେ, ମିଶିକି ଖେଳିବା। ଭାଇ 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 ଭାଇ, ଗୋଟାଏ ମିନିଟ୍। ଦେଖ, ତମର ଶତ୍ରୁତା ତ ଶନି ସାଙ୍ଗରେ, ତମମାନେ ମତେ କାହିଁକି ବାଡ଼ଉଛ? ମରିଗଲ।
ଏବେ ଚଙ୍କିର ଚଟଣି ତିଆରି ହବ।
ବେଟା ସନି, ରାସ୍ତା ସଫା ଅଛି, ଖସି ଯା।
ଆରେ ବାବା, ମୁଁ ହଉଛି ଓଡ଼ିଶାର ଫେମସ ଡିଟେକ୍ଟିଭ, ମତେ ଆଉ ମାରନି ଭାଇ।
ଥାଉ, କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ତୁ କ'ଣ କହିବୁ। ଏଇଥିପାଇଁ ଏହା କଲି, ସେଇଥିପାଇଁ ସେୟା କଲି, ଏମିତି ଗୁଡ଼ାଏ କଥା ଯୋଉଟାକି ମୁଁ ଶୁଣିବା ପାଇଁ ଚାହେଁନି। ଆମ ସାଙ୍ଗରେ।
କୁଆଡ଼େ?
ଡର ନା, ମୁଁ ତତେ କୁଆଡ଼େ ନେଇଯାଉନି। ମୋ ଉପରେ ଭରସା ରଖ, ମୁଁ ତୋ ଭଳିଆ ଧୋକାବାଜ ନୁହେଁ। ଆଜି ଅଫିସରେ ସମସ୍ତଙ୍କ ସାମ୍ନାରେ ଜେଜେମା ମତେ ମୁଖ୍ୟ ବୋଲି ଘୋଷଣା କଲେ।
ଏବେଠୁ ମୋ ନାତି ଋଷିରାଜ ରଥ ଏ କମ୍ପାନୀର ମାଲିକ।
କିନ୍ତୁ ସେତେବେଳେ ତୁ ମୋ ପାଖରେ ନଥିଲୁ। ବହୁତ ଖୋଜିଲି ତତେ, ମତେ ବହୁତ ଏକା ଏକା ଲାଗିଲା, ବହୁତ ମିସ୍ କଲି ତତେ। ମୁଁ କ'ଣଟା ଚାହୁଁଥିଲି? ମୁଁ ଚାହୁଁଥିଲି ଏ ଖୁସିର ମୁହୂର୍ତ୍ତରେ ତୁ ମୋ ସାଙ୍ଗରେ ରହ, ତୁ ଖୁସି ହ, ତୋର ଏ ଓଠରେ ଖୁସିର ହସ ଆସୁ, ବାସ୍ ମତେ ବହୁତ ଭଲ ଲାଗିଥାନ୍ତା। ତୁ ସେଇଠି ଥିଲେ ମୋ ପାଇଁ ଗର୍ବ କରିଥାନ୍ତୁ, ଡେଫିନେଟଲି କରିଥାନ୍ତୁ। ଆଉ ତୋର ଏ ଆଖିରେ ମୁଁ ସେ ଗର୍ବର ଝଲକ ପାଇଥାନ୍ତି। ହେଲେ ତୁ କ'ଣ କଲୁ? ତୁ ଗଲୁନି, ଆଉ ଏଇଠିରେ କ'ଣ କଲୁ? ଏଇଆ। ଛାଡ଼ ସେ କଥା, ଆମ ସାଙ୍ଗରେ। ମୁଁ ତତେ ଏ ପରିବେଶଠୁ ଦୂରକୁ ନେଇଯିବାକୁ ଚାହୁଁଛି, ଆଉ ସେଇଠି ତୋ ସାଙ୍ଗରେ କଥା ହେବି।
ଯାହା ହଉ, ମିଲି ପରି ସ୍ତ୍ରୀଟିଏ ମିଳିଛି, ସେଟା ଋଷିର ଭାଗ୍ୟ।
ଦୁର୍ଭାଗ୍ୟ ବୋଲି କୁହନ୍ତୁ, ଇଏ କି ପିଲାଳିଆମି?
ହଁ, ମୁଁ ମାନୁଛି ମିଲି ପିଲାଳିଆମି ଦେଖେଇଛି। ମଣିଷ ପିଲାରୁ ହଠାତ୍ ବଡ଼ ହେଇଯାଏନି, ମେଚ୍ୟୁର ହେବାକୁ ଗୁଡ଼ାଏ ସମୟ ଲାଗେ। ବେଳେବେଳେ ତ ତୋ ମୋ ବୟସର ଲୋକ ବି ପିଲାଳିଆମି ଦେଖାନ୍ତି ପରା। ମିଲି ତ ପିଲାଟା, ତୁ ମନେ ପକା, ପାୟଲ ଜନ୍ମ ହେବା ଆଗରୁ ତୁ କ'ଣ ଥିଲୁ? ଗୋପା, ମିଲିର ଏମିତି କରିବା ପାଇଁ ଦାୟୀ ହେଉଛୁ ଆମେ ସମସ୍ତେ। ତାର ମା ହେବା କଥାକୁ ନେଇ ଆମେ ଯେଉଁ ହୋ ହଲ୍ଲା କରିଛୁ, ଏଇଟା ତାରି ପ୍ରଭାବ। ଆମ କଥା କାର୍ଯ୍ୟକଳାପ ତାକୁ ଭାବିବା ପାଇଁ ବାଧ୍ୟ କରିଛି ଯେ ଏ ବଂଶର ଉତ୍ତରାଧିକାରୀ ଆମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆମର ଭାଗ୍ୟ ଭଲ ଯେ ସେଇ କଥାକୁ ନେଇକି ଋଷି ଏତେ ଇମୋସନାଲ ହେଇନି। ମୋର ତାକୁ ହିଁ ନେଇକି ବଡ଼ ଭୟ ଥିଲା, ସେ ଏମିତି ଗୋଟେ କିଛି କରିନଦଉ।
ଛାଡ଼ ମତେ, ଛାଡ଼ କହୁଛି। ଜେଜେମା।
କ'ଣ ହେଇଛି?
ଜେଜେମା, ଦେଖନ୍ତୁ ମତେ କୁଆଡ଼େ ବାହାରକୁ ନେଇକି ଯାଉଛନ୍ତି। ଜେଜେମା, ତାକୁ ମନା କରନ୍ତୁ।
ଋଷି।
ନା, ଏଥିରେ କେହି କଥା କହିବେନି। ମିଲି, ତୋ ମୋ ଭିତରେ ଆଜି କେହି ବି କଥା କହିବେନି। ନୀତା ସହିତ ସେଟିଂ କରି ତୁ ଏଠୁ ଖସିଯିବାର ତ ପ୍ଲାନିଂ କରିଥିଲୁ, ଏବେ କ'ଣ ପାଇଁ ଡରୁଛୁ? ଆମ ସାଙ୍ଗରେ ଆସ, ଚାଲ।
ଜେଜେମା, ଜେଜେମା।
ଚାଲ ଚାଲ।
ଜେଜେମା, ଜେଜେମା।
ଏ ମୋ ଧାନ ସବୁ ଶନି କରିଛି, ସବୁ ଧାନକୁ ଶନି ଆନି ହବ ନା ଶନି ମାନେ ଗୋଟେ ବାଜେଇକି।
ତା ନାଁ ମୋ ଆଗରେ ଧରିବୁନି। ଆଉ ଥରେ ଯଦି ତା ନାଁ ମୋ ଆଗରେ ଧରିଛୁ ତ ମାରି ମାରି ତ
ହାଲତ ଖରାପ କରିଦେବି।
ଆଜ୍ଞା, ଏମିତିରେ କୋଉ ମୋର ହାଲତ ଭଲ ଅଛି ଯେ ସିଏ ମତେ ଏମିତି ନାମ ଦେଇଛି ଯେ ମୁଁ ତ ଦେହରେ ମୁଣ୍ଡରେ ଚାରିଆଡ଼େ ନେଇକି ବୁଲୁଛି। କଣ କଲେ ଆଜ୍ଞା? କେତେ କଷ୍ଟରେ ମୁଁ ତାକୁ ଆପଣଙ୍କ ହାତରେ ଟେକି ଦେଇଥିଲି।
ହାତରେ ଦେଇଥିଲୁ?
ଆଜ୍ଞା।
ଯେମିତି କନ୍ୟାଦାନ କରିଥିଲୁ।
କନ୍ୟାଦାନଠୁ ଅଧିକ ଆଜ୍ଞା।
ଆଚ୍ଛା, ତେବେ ଶୁଣୁ, ତୋ କନ୍ୟାକୁ ମୁଁ ଛାଡ଼ପତ୍ର ଦେଲି, ମାନେ ଡାଇଭର୍ସ କଲି। ମୁଁ ପୋଲିସ, ସେ ଚୋର, ତେଣୁ ତୋ କନ୍ୟା ସାଙ୍ଗରେ ସାରା ଜୀବନ ପାଇଁ କଟି ପକେଇ ବିଦା କଲି। ଦେବେ ଯା।
ହେଲେ ସାର୍, ସନ୍ନି?
ତତେ ମନା କରିଥିଲି ତା ନାଁ ଧରିବାକୁ, ତୋ ନାଁ ପୁଣି ଧରିଲୁ, ଏବେ ନାମ ନେ।
ମରିଗଲ, ହେ ଭଗବାନ, ମତେ ଏଠୁ ଉଦ୍ଧାର କର ମାଲୋ।
ଚଙ୍କି ତା ଭୁଲ ପାଇଁ ବହୁତ ଭୋଗିଲାଣି, ଏଥର ରାଗ ଶାନ୍ତ କର, ଚାଲ ଯିବା।
ନା, ମୁଁ ଏଠୁ କୌଣସି ମତେ ଯିବି ନାହିଁ। ସିଏ ମୋ ଭାବି ଜୋଇଁକି ବହୁତ କଷ୍ଟ ଦେଇଛି। ମୁଁ କହିବା ପରେ ମିଲି ଯଦି ଘଟଣାଟାକୁ ସମ୍ଭାଳି ନଥାନ୍ତା, ତାହେଲେ ମୁଁ ପାୟଲକୁ ମୁହଁ କେମିତି ଦେଖେଇଥାନ୍ତି? ତେଣୁ ମୁଁ ଏ ମଙ୍କିକୁ କେବେ ବି ଛାଡ଼ିବିନି।
ତମେ ତ ସେତିକି ବେଳୁ ଏଠୁ ସେଠିକି, ସେଠୁ ଏଠିକି ଯାଆସ କରୁଛ ଆଉ କଦଳୀ ଖାଉଛ, ଆଉ କ'ଣ କରୁଛ ଯେ?
ଏବେ ସେ ଭିତରେ ରଗଡ଼ା ହଉଥିବ, ତାକୁ ଥରେ ଆସିବାକୁ ଦେ, ତାପରେ ଯାଇ କହିବୁ।
ଆସୁଛି।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
କ'ଣ?
ହଁ, ପଳେଇ ଚାଲ।
ମୋ ଜୀବନ ଆଜି ମୋର ମାଟି ହେଇଗଲା ଲୋ ମା।
ଗାଡ଼ି ଟିକେ ଧୀରେ ଚଲେଇଲେ ହନ୍ତାନି? ଆମେ କୁଆଡ଼େ ଯାଉଛେ? ଆମେ ଏଠି କାହିଁକି ଆସିଛେ? ଖାଲି ଏଇଠି ଗୋଟେ ଦସ୍ତଖତ କରିଦିଅ, ତାପରେ ଆରାମସେ ଶୋଇପଡ଼ିବ।
ଖବରଟା ବ୍ରୋଙ୍କ ପାଖରେ ପହଞ୍ଚିବ କେମିତି? ଓହୋ, ପାଖରେ ଫୋନ୍ ବି ନାହିଁ।
ବାବୁ, ବାବୁ।
ନାହିଁ।
ବାବୁ।
ନାହିଁ କହିଲି ପରା।
ବାବୁ।
କ'ଣ ବାବୁ ବେ? ଆଁ?
ଭାଇ, ରୋଡ଼ ଆରପଟେ ଯେଉଁ ମନ୍ଦିରଟା ଦେଖାଉନି, ସେଠି ଆଜି ମାଗଣା ଖାଇବା ମିଳୁଛି। ସତ?
ସତରେ? ମୁଁ ଚାଲିଛି।
ଶୁଣ ଶୁଣ ଶୁଣ, ତମେ ଯାଅ ଯେ, ହେଲେ ତମର ଏ ସାଲଟା ମୋତେ ଦେଇକି ଯାଅ।
କ'ଣ?
ଖାଇଲା ବେଳେ ସାଲରେ ତମର କି କାମ? ସେତିକି ସମୟ ମୁଁ ତମ ସାଲଟା ପକେଇକି ତମ ଡ୍ୟୁଟି ମୁଁ କରିଥିବି।
ବାବୁ ବାବୁ, ଭିକ ଦିଅ।
କଥା କ'ଣ କି, ମୁଁ ହିରୋ ଭଳିଆ ଦେଖାଉନି କି? ଏ ଅବସ୍ଥାରେ ମୋତେ ଭିକ କିଏ ଦେବ? ସେଇଥିପାଇଁ ଏ ସାଲଟା ଦରକାର।
ଠିକ କଥା।
ବାବା ଶନି, ଜୟ ଜଗନ୍ନାଥ କହି ଭିତରେ ପଶିଯା।
ଶୁଣ, ତମେ କୁଆଡ଼େ ଯାଉଛ? ଶୁଣ, କୁଆଡ଼େ ଯାଉଛ ତମେ? ତମେ କୁଆଡ଼େ ଯାଉଛ?
ତୋର କ'ଣ ଗଲା? ତୁ ତ ମୋତେ ବିକି ଦେଇଥିଲୁ ନା? ତତେ ଛାଡ଼ି ମୁଁ ଯଦି ଆଉ କାହାକୁ ବାହାଇଥାନ୍ତି, ମୁଁ ତ ସେମିତିରେ ମରିଯାଇଥାନ୍ତି। ଏହା ଚାହୁଁଛୁ ତ ତୁ? ଠିକ ଅଛି, ମୁଁ ତୋର ଏ ଆଶା ପୂରଣ କରିବି। ଆଜି ମୁଁ ତୋ ଆଖି ସାମ୍ନାରେ ମରିବି।
ନାଇଁ।
ନ୍ୟାୟ ଉପରେ ଅନ୍ୟାୟର ଜୟ ଅସମ୍ଭବ। ସେଇଥିପାଇଁ ତ 20 ବର୍ଷ ପରେ ଦୁର୍ଗା ପାଇଁ ପ୍ରତିଶୋଧ ନେବା ପାଇଁ ପୁଣି ଆସୁଛି ଦୁର୍ଗାର ଝିଅ ଦୁର୍ଗା। ଦେଖନ୍ତୁ ଆସନ୍ତା ସୋମବାର ରାତି 8:30ରେ।
ଏ ମା, ବାବା, ଗଣ୍ଡେ ଭିକ ମିଳୁ।
ଆଉ କ'ଣ ନେବୁ?
ଚକୋଲେଟ।
ଆଉ ଚକୋଲେଟ ତ ସରିଯାଇଛି ଆଉ।
ନା, ଡାଲମା ଫ୍ରିଜ ପଛପଟେ ଗୋଟେ ବାକ୍ସରେ ଲୁଚେଇକି ରଖେ, ଯା ଦେଖ ସେଇଥିରେ ଥିବ।
ବେଶୀ ସ୍ମାର୍ଟଗିରି ଦେଖେଇଲୁ। ଆରେ ଯଦି ପିଇସି ନାନୀ ତୋତେ ଚିହ୍ନି ପାରିବେ, ତାହେଲେ ଅନ୍ୟମାନଙ୍କ କଥା ଭାବ। ଆରେ ଧରା ପଡ଼ିଲୁ ମାନେ ଅବସ୍ଥା କୋଉଠୁ ଆରମ୍ଭ ହେଇକି କୋଉଠି ପହଞ୍ଚିବ।
ଏତେ ଦେହ କି ଗନ୍ଧ ହଉଛି କିରେ? ତୁ କଣ ଗାଧଉନୁ? ଖାଲି ଗନ୍ଧ ହଉଛି, ଗନ୍ଧିଆଟା। ଆଉ ର, ତୋ ପାଇଁ ଗୋଟେ ଚକୋଲେଟ ନେଇ ଆସୁଛି। ଆଉ ଗୋଟେ ଗନ୍ଧିଆଟା ବି ଭଲଟା ନୁହେଁ, ୟା ଦେହ ଖାଲି ଗନ୍ଧ ହଉଛି।
ଆଉ କେହି ଆସିବା ଆଗରୁ ପାୟଲକୁ ଫୋନ୍ କରିବାକୁ ପଡ଼ିବ।
କିଏ ସେଠି?
ଶୁଣ ମୋ କଥା ପ୍ଲିଜ, ଶୁଣ, ମୁଁ ତମକୁ ହାତ ଯୋଡୁଛି, ମତେ ଯାହା ଶାସ୍ତି ଦେବ ଦିଅ ପଛେ। ନାଇଁ, ଶୁଣ, ଶୁଣ ମୋ କଥା, ଶୁଣ, ମୁଁ ତମକୁ ହାତ ଯୋଡୁଛି, ମତେ ଯାହା ଶାସ୍ତି ଦେବ ଦିଅ, ପଳେଇ ଆସ। ଶୁଣ।